କବିସୂର୍ଯ୍ୟନଗର ପଥରା ଗ୍ରାମରେ ନବନିର୍ମିତ ମହିମା ଧର୍ମାଶ୍ରମ ପ୍ରତିଷ୍ଠା ମହୋତ୍ସବ। କବିସୂର୍ଯ୍ୟନଗର ପଥରା ଗ୍ରାମରେ ନବନିର୍ମିତ ମହିମା ଆଶ୍ରମ ପ୍ରତିଷ୍ଠା ହୋଇଯାଇଛି। ମହିମା ଧର୍ମର ପ୍ରଚାର ଓ ପ୍ରସାର ପାଇଁ ଉକ୍ତ ଆଶ୍ରମ ପରିସରରେ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ଆସିକା ବିଧାୟକ ସରୋଜ କୁମାର ପାଢ଼ୀ, ସମାଜସେବୀ ବଂଶୀଧର ନାହକ ସମେତ ଆସିକା ଓ କବିସୂର୍ଯ୍ୟନଗର ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଥିରେ ମହିମା ଧର୍ମ ସମାଜର ସଭାପତି ଶୁକଦେବ ବାବା, କମିଟି ପରିଚାଳକ ପ୍ରସନ୍ନ ବାବା, ସହ ସମ୍ପାଦକ ସାଧୁ ଅନାମ ଚରଣ ଦାସ, ଦକ୍ଷିଣାଞ୍ଚଳରେ ମହିମା ଧର୍ମ ପ୍ରଚାରକ ଜୟଦେବ ବାବା, ଧ୍ରୁବାନନ୍ଦ ବାବା, ସାଧୁ ଚୈତନ୍ୟ ଦାସ, ସାଧୁ ଅନାଦି ଦାସ, ସାଧୁ ବାବା ଅନାମ ଚରଣ ଦାସ, ସାଧୁ ଗୌତମ ଦାସ, ସାଧୁ ସତ୍ୟବାନ ଦାସ, ସାଧୁ ଦୟାନିଧି ଦାସ ପ୍ରମୁଖ ଯୋଗଦାନ କରିଥିଲେ। ବିଶ୍ୱ ବ୍ରହ୍ମାଣ୍ଡର କଲ୍ୟାଣ ଓ ମଙ୍ଗଳ ନିମିତ୍ତ ବ୍ରହ୍ମଧ୍ୱନିରେ ଘୃତ ଆହୁତି, ଅଖଣ୍ଡ ଘିଅ ଦୀପ ପ୍ରଜ୍ୱଳନ ସାଙ୍ଗକୁ ଅହୋରାତ୍ର ବ୍ରହ୍ମନାମ ଭଜନ ହୋଇଥିଲା। ମହିମା ଧର୍ମ ଆଧାରିତ ଆଧ୍ୟାତ୍ମିକ ପ୍ରବଚନ ଓ ସାଂସ୍କୃତିକ କାର୍ଯ୍ୟମାନ ବି ଅନୁଷ୍ଠିତ ହୋଇଅଛି। ଉଦ୍ୟୋକ୍ତା ଭକ୍ତ କାଶୀନାଥ ପଢ଼ିଆରୀ, ମା ଉର୍ମିଳା ପଢ଼ିଆରୀ, ପୁତ୍ର ଅବନାନନ୍ଦ ପଢ଼ିଆରୀ, ଭକ୍ତ ନିରଞ୍ଜନ ଲେଙ୍କା, ସମାଜସେବୀ ଏ ବ୍ରହ୍ମାନନ୍ଦ ଆଚାରୀ ତଥା ପଥରା ଗ୍ରାମବାସୀଙ୍କ ଦ୍ୱାରା ଉକ୍ତ କାର୍ଯ୍ୟ 2 ଦିନ ବ୍ୟାପୀ ଅନୁଷ୍ଠିତ ଜାରି ରହିବ ବୋଲି ଜଣାପଡ଼ିଛି। ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଶ୍ୱ ଶାନ୍ତି ପ୍ରତିଷ୍ଠା ପାଇଁ ମହିମା ଧର୍ମର ଏହି କାର୍ଯ୍ୟପନ୍ଥା ଓ ଆଧ୍ୟାତ୍ମିକ ପ୍ରଚାର ପ୍ରସାର ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ବେଶ୍ ଖୁସି ଆଣିଦେଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ମୋ ନାମ ଉର୍ମିଳା ପଢ଼ିଆରୀ, ଗ୍ରାମ ପଥରା। ଏଇ ପଥରା ଗ୍ରାମରେ ବହୁତ ଦିନ ହେଲା ଆଶ୍ରମଟା ପଡ଼ିକି ରହିଥିଲା। ବହୁତ ସାଧୁସନ୍ଥ ଆସିଲେ ରହିବା ପାଇଁ ଅସୁବିଧା ହେଉଥିଲା। ଆମ ଏଇ ଘରେ ରହୁଥିଲେ ସାଧୁସନ୍ଥ, ସେଥିପାଇଁ ତାଙ୍କୁ ଭଲ ଲାଗୁନଥିଲା। ଗୋଟିଏ ପଥରା ଗ୍ରାମରେ ଆଶ୍ରମ ଗୋଟେ ବନାନ୍ତୁ ବୋଲି କହିଲେ ତ, ଆଦେଶ ଦେଲେ ତ ସାଧୁସନ୍ଥମାନେ, ସେଥିପାଇଁ ପଥରା ଗ୍ରାମରେ ଗୋଟିଏ ଆଶ୍ରମଟେ ନିର୍ମାଣ କଲେ। ଏଇଠି ବ୍ରହ୍ମ ମୁହୂର୍ତ୍ତ 4ଟାରେ ଆରମ୍ଭ ଘୃତ ଯଜ୍ଞ। ଅହନିଶି 24 ଘଣ୍ଟା ପର୍ଯ୍ୟନ୍ତ ଆମର ଏ ଘୃତବତୀ ଯଜ୍ଞ ଆରମ୍ଭ ହେଲା। ଅଖଣ୍ଡବତୀ ପ୍ରଜ୍ୱଳନ ହେଲା ସନ୍ଧ୍ୟା 7ଟାରେ। ବହୁତ ସାଧୁସନ୍ଥମାନେ ମହିମା ଗାଦିରୁ ଆସିକି ଉପସ୍ଥିତ ହୋଇଥିଲେ। ସେଇଠି ସଭାପତି ଶୁକଦେବ ବାବା, ଅନାମ ବାବା, ଅନାମ ଦାସ, ପ୍ରସନ୍ନ ବାବା, ଜୟରାମ ବାବା ଆଉ ବହୁତ ସାଧୁସନ୍ଥମାନେ ଆସିଥିଲେ, ଉପସ୍ଥିତ ହୋଇ ବହୁତ ସାଧୁସନ୍ଥମାନେ ଯେଉଁମାନେ ଥିଲେ, ବହୁତ ଭକ୍ତ ମା ବାପାମାନେ ଆସିଥିଲେ, ବହୁତ ଦୂର ଦୂରାନ୍ତରୁ ଆସିଥିଲେ। ଗ୍ରାମବାସୀମାନଙ୍କର ବହୁତ ସହଯୋଗ ଆଉ ସହନାଥ ଯୋଗୁଁ ଆଜି ଏଇ ପଥରା ଗ୍ରାମରେ ଆଶ୍ରମଟି ନିର୍ମାଣ ହେଇଥିଲା। ଗ୍ରାମରେ ବହୁତ ଉତ୍ସାହିତ କଲେ ଆଉ ବହୁତ ବି ସାହାଯ୍ୟ ସହଯୋଗ କଲେ, ଆଉ ସେଥିପାଇଁ ଆମେ ବହୁତ ଖୁସି।
ମହିମାମୟ ରେ ଗୁରୁ ବ୍ରହ୍ମ ମହିମାମୟ ପ୍ରଭୁ ଜଗତବନ୍ଧୁ ଶାନ୍ତିକରଣ ମହାପ୍ରଭୁ ଦୟା ହଉ ଅଲେ ଅଲେ। ଆଜି ଗ୍ରାମ ପଥରା ଧର୍ମ ଅନୁଷ୍ଠାନ ମହିମା ଧର୍ମ ସମାଜର ମୁଖ୍ୟ ଗୁରୁ ଜୋରନ୍ଦା ଗାଦି ଧାମରୁ ସଭାପତି ଆମର ସୁଖଦେବ ବାବା ବିଜେ କରିଥିଲେ। ସାଧୁସନ୍ଥ ଭକ୍ତବୃନ୍ଦ ବର୍ତ୍ତମାନ ଏ ଧର୍ମ ସ୍ଥାନକୁ ବିଜେ କରିଥିଲେ। ସାଧୁସନ୍ଥମାନେ ପୁନରୁଦ୍ଧାର ଧର୍ମ ଆମର ଅନୁଷ୍ଠାନ, ପୁରୁଣା ଅନୁଷ୍ଠାନ ବହୁତ ଦିନର, ତାକୁ ଆମେ ନୂଆ ତିଆରି କରିକିରି ତାକୁ ପ୍ରତିଷ୍ଠା କରାଗଲା। ମହିମା ଧର୍ମର ସନ୍ଥ କବି ଭୀମଭୋଇ ଯାହା କବିତା ଶକ୍ତି ପାଇଥିଲେ ପ୍ରଭୁଙ୍କ ଠାରୁ, ଆଜି ଧର୍ମ ପ୍ରଚାର ଚାଲିଛି। ସାଧୁ ସନ୍ନ୍ୟାସୀ ବାବାମାନେ ବିଜେ କରିଥିଲେ। ଗ୍ରାମ ପଥରା ଧର୍ମ ଅନୁଷ୍ଠାନ ଜଗତବୃନ୍ଦ କଲ୍ୟାଣ ସାଧୁ ବୃନ୍ଦ। ସିଏ ତ ସନ୍ଥ କବି ଭୀମଭୋଇ, ସିଏ ମାନେ ଲେଖିଛନ୍ତି ଭଜନ ଯାହା ଜଣାଣ ପ୍ରଭୁଙ୍କର, ସିଏ ମହାପ୍ରଭୁଙ୍କର ସିଏ ଶୂନ୍ୟବାଣୀ ଯାହା ହେଇଥିଲା, ସିଏ କବିତା ଶକ୍ତି ପାଇଥିଲେ। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ ପ୍ରଭୁ। ଏଇଟା ତାଙ୍କୁ ମାନେ ସେ ଆଦେଶ କରନ୍ତି, ତାଙ୍କର ମୁଖ ବାଣୀରୁ ସେ ପ୍ରକାଶ କରିଥିଲେ। କିନ୍ତୁ ଏଇଟା ଜଗତର କଲ୍ୟାଣ, ସମସ୍ତେ କେମିତି ଭଲ ରୁହନ୍ତୁ, ମୁଁ କେମିତି ପଛେ ମାନେ ନରକେ ପଡ଼ିଥାଉ ବୋଲି ସେ କହିଥିଲେ। କିନ୍ତୁ ଆଜି ଏଭଳି ପାର୍ଲିଆମେଣ୍ଟ ଆମର ଧର୍ମ ମାନେ ସଂସ୍ଥାରେ ଜଗତ ମାନେ ଭକ୍ତ ସମସ୍ତେ କଥା ମାନେ କହୁଛନ୍ତି, ଯେତିକି ସେ ମାନେ କରିଛନ୍ତି କୌଣସି ମାନ ଆମର ଇଏରେ ନାହିଁ। ଏମିତି ମହାପ୍ରଭୁଙ୍କର ତାଙ୍କର ସେ ବରାଦ, ସେ ଯାହା ମାନେ ଧର୍ମ ସଂସ୍ଥା ଆମର ଧାମ ପ୍ରଭୁ ମାନେ ଯେଉଁ ଥିଲେ ତାଙ୍କର ଗୁରୁଗାଦି ଧାମରେ ପ୍ରତ୍ୟେକ ମାଘ ମାସ ମେଳାରେ ଜଗତବୃନ୍ଦ ସାଧୁ ସନ୍ନ୍ୟାସୀ ଜଗତର କଲ୍ୟାଣ ସେମାନେ ବର୍ଷକୁ ଥରେ ଆସନ୍ତି। ଧର୍ମ ସେ ସ୍ଥାନରେ ଯଜ୍ଞ ଯାଗ ସବୁ ମାନେ ଇଏ କରିକିରି ଯାଆନ୍ତି ସାଧୁ ସନ୍ଥ ବାବାମାନେ। ଆଉ ମହାପ୍ରଭୁଙ୍କର ଯାହା ଯେମିତି ସବୁ ତାଙ୍କର ସେ କଳା ଅଛି, ସମସ୍ତେ ଆସିକିରି ଆନନ୍ଦରେ ସବୁ ଯାଆନ୍ତି। ସନ୍ନ୍ୟାସୀ ମାନେ ବ୍ରହ୍ମଚାରୀ, ଗୃହସ୍ଥ ମାନେ ଭକ୍ତବୃନ୍ଦ, ସେମାନେ ସାଧୁ ସେବା ମାନେ କରନ୍ତି। ସନ୍ନ୍ୟାସୀ ଅର୍ଥ ମାନେ ବ୍ରହ୍ମଚାରୀ, ବାଳକରୁ ସେ ଆସନ୍ତି ସନ୍ନ୍ୟାସୀ। ହଁ, ବାଳକରୁ ମାନେ ବ୍ରହ୍ମଚାରୀ ସେମାନେ। ଗୃହସ୍ଥ ମାନେ ଆମର ଧର୍ମ ମହିମା ଧର୍ମର ସନ୍ନ୍ୟାସୀ ମାନେ ଚାରି ପନ୍ଥା ଅଛି। ପ୍ରଥମ ଗୃହସ୍ଥ, ବୈରାଗ୍ୟ, ସାଧୁ, ଅବଧୂତ କରିଥିଲେ। କିନ୍ତୁ ଏଇଟା ଆମର ଯେଉଁ ଅବଧୂତ ମାନେ କ'ଣ, ମାନେ ବକଳାମ୍ବର ଗୋଟେ ଗଛର ଛାଲି ସେ ପିନ୍ଧନ୍ତି, କିନ୍ତୁ ସେ ଅବଧୂତ ନାହିଁ। ଇଏ ମାନେ ହେଉଛନ୍ତି ମାନେ ଅବଧୂତ, ମାନେ ପୁରା ମାନେ ବକଳାମ୍ବର, ମାନେ ପୁରା ମାନେ ତ୍ୟାଗ, ଦେହରେ କିଛି ରହିବନି, ମାନେ କୌଣସି ମାନେ ତାଙ୍କର ଖୋଲା ମାନେ ବଟ ଖୁସି ଗୋଟେ ମାନେ ପ୍ରଭୁ କୌଣସି ମାନେ ମୂର୍ତ୍ତି ମାନେ ପୂଜା ନାହିଁ। ମାନେ ଜଗନ୍ନାଥ ମାନେ ପ୍ରକାଶ କରିଥିଲେ କ'ଣ, ମାନେ ଭୀମ ଭୋଇ ମାନେ କହିଥିଲେ ମାନେ ତ୍ୟାଗ ମାନେ ଇଏ ସବୁ ଧର୍ମ କର, ନିଷ୍କାମ ଭକ୍ତି ସୁଚିତ ଦେହଧାରୀ ଯେତେ ସମୟ ମାନେ ନିଷ୍କାମ ଇଏ ଧର୍ମ ହେଉଛି।
ନିରାକାର।
ହଁ, ଭଜନ ମାନେ ଭୀମ ଭୋଇ କହିଛନ୍ତି ମହିମା ପରୀକ୍ଷା ହଉ କଳିଯୁଗ କ୍ଷୟ ଯାଉ। ମହିମା ପ୍ରଭୁ ଆସିଥିଲେ ଯେଉଁ ମାନେ ଏ ସଂସ୍ଥାକୁ ମାନେ ସେ ପରୀକ୍ଷା କରିକି ଯାଇଥିଲେ, ମାନେ କାହାର କୃପାକର କେମିତି କ'ଣ ପ୍ରଭୁ ତାଙ୍କୁ ମାନେ ଜାଣନ୍ତି, ସମସ୍ତେ ସେ ପ୍ରଭୁ ଚିହ୍ନନ୍ତି, କିନ୍ତୁ ତାଙ୍କୁ କି ବାଲ୍ୟ ନୀଳା ମାନେ ବାଳକ ମାନେ ବାଲ୍ୟ ନୀଳା ମାନେ ଚୂଡ଼ା ଆମେ ଯେଉଁ ପ୍ରସାଦ ମାନେ ଏଇଟା ପିଲାମାନଙ୍କୁ ବିତରଣ କରାଯାଏ। ସେଇଟା ମାନେ ଯେଉଁଟା ଥରେ ଅର୍ପଣ ହେଇଗଲା ସେଇଟା ବାଲ୍ୟ ନୀଳା, ମାନେ ସେଇଟା ପ୍ରସାଦ ମାନେ ପିଲାମାନଙ୍କୁ ବିତରଣ କରାଯାଏ।